ଯିଏ ଦିନେ ସୀମାରେ ରହି ଶତ୍ରୁ ସହ ଲଢ଼େଇ କରି ଦେଶ ମାତୃକାକୁ ସୁରକ୍ଷା ଦେଉଥିଲେ, ଦେଶ ମାକୁ ସୁରକ୍ଷା ଦେବା ପାଇଁ ଯିଏ ଶତ୍ରୁ ଆଗରେ ଛାତି ପତେଇ ଦେଉଥିଲେ, ଆଜି ସିଏ ଜଣେ ସଫଳ ଚାଷୀ। ପେଶାରେ ସେ ସେନା କର୍ମଚାରୀ ଥିବାବେଳେ ନିଶା ତାଙ୍କର ଥିଲା ଚାଷ କରିବା, ଯାହାକି ଆଜି ସେ କରି ଦେଖାଇଛନ୍ତି। ସେନାରୁ ଅବସର ନେବା ପରେ ସେ ବସିଯାଇ ନାହାନ୍ତି। ନିଜ କ୍ଷେତରେ ସୁନା ଫଳାଇ କେତେ ଯେ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି। ବୈଷୟିକ ଜ୍ଞାନ କୌଶଳ, ଆଧୁନିକ ପ୍ରଣାଳୀରେ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଅନ୍ତର୍ଗତ ଅକ୍ସିପାଳ ଗ୍ରାମର ଦେବାନନ୍ଦ ପିଙ୍ଗୁଆ। ଜୟ ଯବାନ ଜୟ କିଷାନ, ଏ ନାରା ହେଉଛି ଭାରତୀୟଙ୍କ। କାରଣ ବର୍ଡରରେ ଜଗିଛି ଯବାନ ଓ ଆହାର ଯୋଗାଉଛି କିଷାନ। ଏମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଯୁବପିଢ଼ିମାନେ ଚାଷ କରିବାକୁ ପସନ୍ଦ କରୁନାହାନ୍ତି, ବରଂ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ଏଭଳି ପରିସ୍ଥିତିରେ ଜଣେ ଯବାନ 30 ବର୍ଷ ସେନାବାହିନୀରେ କାର୍ଯ୍ୟ କରିବା ପରେ ଅବସର ନେଇ ଏବେ ସେ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଓ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ଏବଂ ତାଙ୍କ ଭଳି ଯୁବପିଢ଼ିମାନେ ଚାଷ କରି ଅଧିକ ଲାଭବାନ ହୁଅନ୍ତୁ। ସେ ଚାଷ କରି ନିଜେ ଲାଭବାନ ହେଉଛନ୍ତି ତାହା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି।
ସେନାରେ 30 ବର୍ଷ ରହିବା ପରେ ପେନ୍ସନ୍ ଆସିକିରି 2013ରୁ ମୁଁ ଚାଷକୁ ଆପଣେଇଲି। ନୂଆ ନୂଆ ଟେକ୍ନୋଲୋଜିରେ ଆଉ ନୂଆ ତାରିକାରେ ଚାଷ କରିକିରିକି, ନିଜେ ଚାଷ କରିକିରି ଆଉ ଅନ୍ୟମାନଙ୍କୁ ବି ପ୍ରେରଣା ଦେଇକିରିକି ସେମାନଙ୍କୁ ଆୱାରନେସ୍ ଦେଉଛି, ଯାହାକି ଚାଷରେ ଆମେ ସେନାରେ ଥିବା ସମୟରେ ବାହାରେ ଦେଖିକି ଆସିଛି ଯେ ଚାଷରେ କେତେ ଲାଭ ଅଛି।
ନିଜେ ଚାଷ କରୁଛନ୍ତି, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଚାଷ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥାନ୍ତି।
ତାଙ୍କଠୁ ଦେଖିକିରି ମୁଁ ବି ଧାନ ଚାଷ ପରେ ମକା ଚାଷ କରିଛି, ବିରି ଚାଷ କରିଛି, ମାଣ୍ଡିଆ ଚାଷ କରିଛି, ମୁଗ ଚାଷ କରିଛି, ଇତ୍ୟାଦି ସବୁ କିଛି ମିଶେଇକି ଚାଷ କରିଛି। ଇସା କମ୍ପାନୀ ସବୁ କିଛି ବିହନ ଯୋଗାଇ ଦେଇଛନ୍ତି। ସିଡ୍ରିଲ୍ ମେସିନ୍ ସାହାଯ୍ୟରେ ଚାଷ କରି ଆସିଛି ଆଉ।
ଅଣ୍ଡା ଉତ୍ପାଦନଠାରୁ ଆରମ୍ଭ କରି ଧାନ, ମୁଗ, ଚିନାବାଦାମ, ବିରି, ମକା, ମାଛ, ଆମ୍ବ ସହିତ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି ଦେବାନନ୍ଦ ପିଙ୍ଗୁଆ। ତାଙ୍କର ଚାଷ କରିବା ପ୍ରଣାଳୀ ଦେଖି ଏବେ ସ୍ଥାନୀୟ ଯୁବକମାନେ ମଧ୍ୟ ଚାଷ ପ୍ରତି ଆକୃଷ୍ଟ ହୋଇ ସେମାନେ ମଧ୍ୟ ଏକର ଏକର ଜାଗାରେ ବିଭିନ୍ନ ପ୍ରକାରର ଚାଷ କରୁଛନ୍ତି। ଦେବାନନ୍ଦ ପିଙ୍ଗୁଆଙ୍କର ଚାଷ ପ୍ରଣାଳୀ ଦେଖି କୃଷି ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ଅନ୍ୟ ଲୋକମାନେ କରିନଥାନ୍ତି, କିନ୍ତୁ ସିଏ ଗୋଟେ ଏଇଭଳିଆ ଚାଷୀ, ସମସ୍ତ ଚାଷୀମାନଙ୍କୁ ଏକତ୍ରିତ କରି ଆପଣଙ୍କର ସେଇ ଫିଲ୍ଡରେ ଧାନ ପରବର୍ତ୍ତୀ ପରେ ଖରିଫ ସିଜନ୍ ପରେ କ'ଣ କ'ଣ ହେବ, ଆପଣ ଲ୍ୟାଣ୍ଡକୁ ଫାଙ୍କା ନ କରିକି କେମିତି ଆପଣ ଲ୍ୟାଣ୍ଡର ଆପଣ ସଠିକ୍ ଉପଯୋଗ କରିବେ, ପଜିଟିଭରେ ଆପଣଙ୍କ କ୍ରପିଂ ସିଷ୍ଟମଟାକୁ କେମିତି କ'ଣ ପର୍ଯ୍ୟାୟ ରଖିବେ, ସିଏ ତାଙ୍କୁ ଚାଷୀମାନଙ୍କୁ ସହାୟତା ଦେଇଥାନ୍ତି ଆଉ ସିଏ ମଧ୍ୟ ସେଇ ହିସାବରେ ଚାଷ କରିଥାନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।